ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022। ପତ୍ରଝଡ଼ା ପଞ୍ଚାୟତରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ବର ଟୁଡୁଙ୍କ ପଥପ୍ରାନ୍ତ ସଭା। ପାରମ୍ପରିକ ଆଦିବାସୀ ନୃତ୍ୟଗୀତର ତାଳେ ତାଳେ ମନ୍ତ୍ରୀଙ୍କୁ ସ୍ୱାଗତ କଲେ ଦଳୀୟ କର୍ମୀ ଓ ଜନସାଧାରଣ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପତ୍ରଝଡ଼ା ପଞ୍ଚାୟତକୁ ବୁଧବାର କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ବର ଟୁଡୁ ଗସ୍ତ କରିଥିଲେ। ପଞ୍ଚାୟତ ନିର୍ବାଚନରେ ଦଳୀୟ ପ୍ରାର୍ଥିନୀ ଓ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିବା ସହ ପଥପ୍ରାନ୍ତ ସଭାରେ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ମନ୍ତ୍ରୀଙ୍କ ସହିତ ମୟୂରଭଞ୍ଜ ଜିଲ୍ଲା ଭାଜପା ସଭାପତି କାନ୍ଦ୍ରା ସୋରେନ ମଧ୍ୟ ସାମିଲ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଜପା ମଣ୍ଡଳ ସଭାପତି ରଞ୍ଜନ ମହାନ୍ତି, ବସ୍ତା ଯୁବନେତା ରବୀନ୍ଦ୍ର ଜୈନ, ବସ୍ତା ମଣ୍ଡଳ ସମ୍ପାଦକ ମନୋଜ ବେହେରା, ପତ୍ରଝଡ଼ା ସଭାପତି ତାରାକାନ୍ତ ପାଣି, ଭାଜପା ନେତା ପ୍ରଦୀପ ମହାନ୍ତି ସାମିଲ ହୋଇଥିଲେ। ପତ୍ରଝଡ଼ା ୱାର୍ଡ ମେମ୍ବର ପ୍ରାର୍ଥୀ ପରମାନନ୍ଦ ରାଉତଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। ମନ୍ତ୍ରୀ ପତ୍ରଝଡ଼ା ପଞ୍ଚାୟତର ପଇଁଚା ଗ୍ରାମରେ ପହଞ୍ଚିବା ପରେ ସରପଞ୍ଚ ପ୍ରାର୍ଥିନୀ ସୁସ୍ମିତା ପାଣି ସ୍ୱାଗତ କରିଥିଲେ। ପରେ ମନ୍ତ୍ରୀ ପଥପ୍ରାନ୍ତ ସଭାରେ ଯୋଗ ଦେଇ କେନ୍ଦ୍ର ସରକାରଙ୍କ ଯୋଜନା ବିଷୟରେ କହିଥିଲେ। ଆସନ୍ତୁ ମନ୍ତ୍ରୀଙ୍କ ପତ୍ରଝଡ଼ା ପଞ୍ଚାୟତ କାର୍ଯ୍ୟକ୍ରମ ଉପରେ ନଜର ପକାଇବା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଆପଣ ଆଜି ଆସିଛନ୍ତି, ପତ୍ରଝଡ଼ା ପଞ୍ଚାୟତରେ ପ୍ରଚାର କରୁଛନ୍ତି, କିଭଳି ବିଜେପିକୁ ସମର୍ଥନ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଆମେ ସମସ୍ତେ ଦେଖୁଥିବା, ଖାଲି ଏ ଅଞ୍ଚଳରେ ନୁହେଁ, ସାରା ଭାରତବର୍ଷରେ ଆଜି ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯେଉଁ ଶୀର୍ଷ ନେତୃତ୍ୱ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଗଣକଲ୍ୟାଣକାରୀ ଯୋଜନାମାନ ଗାଁ ଗହଳିରେ ପହଞ୍ଚାଇ ପାରୁଛନ୍ତି ଏବଂ ଲୋକମାନେ ତାକୁ ବୁଝିପାରୁଛନ୍ତି। ବିଶେଷ କରି ଯଦି ଆମେ କହିବା, ଗତ ଯେଉଁ ମହାମାରୀ ଯେଉଁ କରୋନା ଗଲା, ସେ ସମୟରେ ଯେଉଁପରି ଭାବରେ ଟୀକା ଦେଲେ ଏବଂ ବିଭିନ୍ନ ଜାଗାରେ ଯେଉଁ ଅକ୍ସିଜେନର ବ୍ୟବସ୍ଥା କଲେ, ଏ କଥା କରିକିରି ଯେମିତି ମଣିଷର ଜୀବନକୁ ବଞ୍ଚେଇଲେ ଏବଂ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଖାଇବାର ବ୍ୟବସ୍ଥା କଲେ, ଏ କଥା ଅତି ନିକଟରୁ ସାଧାରଣ ଲୋକ ଦେଖିପାରୁଛନ୍ତି। ତେଣୁ ତାକୁ ଆଧାର କରିକିରି ଲୋକ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହୋଇକରି ବିଭିନ୍ନ ଦଳରୁ ମଧ୍ୟ ଆସିକରି ମିଶୁଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଆଗେଇ ଆସୁଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ସବୁ ଜାଗାରେ ବହୁ ମାତ୍ରାରେ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରାଇବେ। ନିଶ୍ଚିତ ଭାବରେ ମୁଁ ତ ଯଦି କହିବି, 100କୁ 100 ଆମେ ଆଶୀର୍ବାଦ ଦେଉଛୁ।
ଆଦିବାସୀ ଏଠି ପଞ୍ଚାୟତରେ ବହୁତ ଅଛନ୍ତି, ଆପଣ ଆଦିବାସୀ ଭୋଟ ମାନେ ଅଗ୍ରାଧିକାର ଦେଇକି ପଞ୍ଚାୟତକୁ ଆସିଛନ୍ତି କି?
ଶୁଣନ୍ତୁ, ସେମିତି କିଛି ଅଗ୍ରାଧିକାର ନାହିଁ, ସମସ୍ତେ ଆମ ପାଇଁ ସମାନ। ହଁ, ଯେହେତୁ ମୋର ସେଇ ଗୋଟେ ବିଭାଗ ଅଛି, ଆଦିବାସୀ ବ୍ୟାପାରୀ ବିଭାଗ, ଏବଂ ଆଦିବାସୀ ବ୍ୟାପାରୀ ବିଭାଗରେ ଆଦିବାସୀମାନଙ୍କ ପାଇଁ କ'ଣ କ'ଣ କରୁଛି, ଅତୀତରେ କ'ଣ କରୁଥିଲା, ଆଜି ଆମେ କ'ଣ କରୁଛୁ ଏବଂ ଆଗାମୀ ଦିନରେ ଆମର କ'ଣ ବ୍ୟବସ୍ଥା ଅଛି, ସେ କଥାକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ତାଙ୍କ ସାମ୍ନାରେ ରଖିବି ଏବଂ ସେଇଥିରୁ ହିଁ ସେମାନେ ଜାଣିପାରିବେ ଯେ ବାସ୍ତବରେ ନରେନ୍ଦ୍ର ମୋଦି ସରକାର ସମୟରେ ଆମର ମନ୍ତ୍ରୀ, ଏ ଅଞ୍ଚଳର ଜଣେ ଯୁବକ ଆମ ପାଇଁ କ'ଣ ଯୋଜନା ରଖିଛନ୍ତି।
ପରିବେଶ ସୁରକ୍ଷା ପାଇଁ କେମିତି କ'ଣ ପଦକ୍ଷେପ ନେଉଛନ୍ତି?
ଦେଖନ୍ତୁ, ପରିବେଶ ସୁରକ୍ଷା ଏଇଟା ସମସ୍ତଙ୍କୁ ନେଇକରି, ଇଏ ବ୍ୟକ୍ତିଗତ କେହି ଜଣେ ଚାହିଁଲେ କେବଳ ହେବନି, ସମସ୍ତଙ୍କର ସଚେତନତାର ଆବଶ୍ୟକ ଅଛି। ସଚେତନତା ହେଲେ ହିଁ ଏ ପରିବେଶ ସୁରକ୍ଷା ହେଇପାରିବ।